Hello learners, good morning. ତ ମୁଁ ଗତ କ୍ଲାସ୍ରେ ଯେଉଁ ସବୁ ଆଲୋଚନା କରିଥିଲି, ଆଲୋଚନା କରିବା ଶେଷରେ ମୁଁ ଦେଇଥିଲି ଏଇ କୋଶ୍ଚିନ୍, ଏଇଟା ଦେଇଥିଲି, ଏଇ ହୋମୱାର୍କଟା ଦେଇଥିଲି ତୁମମାନଙ୍କୁ କରିବା ପାଇଁ। ତ ମୁଁ ଦେଖୁଛି ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବିଲକୁଲ ବି ଆକ୍ଟିଭ୍ ନୁହନ୍ତି। ନିଜକୁ ଆକ୍ଟିଭ୍ ହେବାକୁ ପଡ଼ିବ, କାହିଁକି ନା କମେଣ୍ଟ କର, କମେଣ୍ଟ କର ବୋଲି ମୁଁ କେତେଥର କହୁଛି, କିନ୍ତୁ କମେଣ୍ଟ କରୁନ, ଯାହାଫଳରେ ମୁଁ ଜାଣି ବି ପାରୁନି କେଉଁମାନେ ଦେଖୁଛ, କେଉଁମାନେ ବୁଝିପାରୁଛ, କେଉଁମାନେ ବୁଝିପାରୁନାହଁ। ଏସବୁ ମୁଁ କିଛି ବୁଝିପାରୁନି। ତୁମମାନେ କ'ଣ କ'ଣ ମାନେ ସତେ ବୁଝିପାରୁଛ ନା ନାହିଁ, ସେସବୁ ମୁଁ କିଛି ବୁଝିପାରୁନି। ତ ଯେତେବେଳେ ବି ଦେଖୁଛ, ଲାଇକ୍ କରିଦିଅ। ଲାଇକ୍ କରିଦେଲେ ମୁଁ ଜାଣିପାରି, ଯଦି ତୁମେ ବୁଝିପାରୁଛ, ଲାଇକ୍ କର। ଲାଇକ୍ କଲେ ମୁଁ ଜାଣିପାରିବି, ହଁ ଠିକ୍ ଅଛି, ପିଲାମାନେ ଏତିକି ଯେତେ ଜଣ ଲାଇକ୍ କରିଛନ୍ତି, ସେତିକି ଜଣ ବୁଝିପାରିଛନ୍ତି। କିମ୍ବା କମେଣ୍ଟ କର, କିମ୍ବା ଯେଉଁଟା ଡାଉଟ୍ ଲାଗୁଛି, ସେସବୁ ଡାଉଟ୍କୁ ବି କମେଣ୍ଟ କର, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓରେ ସେସବୁର ସମାଧାନ କରିବି। ଓକେ, ତ ଏଇ ଯେଉଁ ଦେଇଥିଲି କାଲି ଗତ ଭିଡ଼ିଓରେ ହୋମୱାର୍କ ଦେଇଥିଲି, ହୋମୱାର୍କରେ ଦେଇଥିଲି, ଏ ସେଟ୍ରେ ଥିଲା ଆମର ତିନିଟା ଉପାଦାନ, 1, 2, 3। ବି ସେଟ୍ରେ ଥିଲା ପାଞ୍ଚଟା ଉପାଦାନ, 1, 2, 3, 4, 5। ଆଉ ସି ସେଟ୍ରେ ଥିଲା ପାଞ୍ଚଟା ଉପାଦାନ, 2, 3, 4, 5, 6। ଏଇ ଯେଉଁ ଉପାଦାନ ଥିଲା, ତାକୁ ଆମକୁ କ'ଣ କରିବାର ଥିଲା? ପ୍ରମାଣ କରିବାର ଥିଲା A union B intersection C ର ଉତ୍ତର ଯାହା ବାହାରିବ, ଯେଉଁ ସେଟ୍ଟା ଆସିବ, A union B intersection A union C ର ଆନ୍ସର ମଧ୍ୟ ତାହା ବାହାରିବ। ତ ପ୍ରଥମେ ଆମେ ଦେଖିବା A union B intersection C କାଢ଼ିବା। ଦେଖିବା ପ୍ରଥମେ ଏ ସେଟ୍ରେ କ'ଣ ଅଛି, 1, 2, 3। Union B intersection C, B intersection C କାଢ଼ିଦେବା ପ୍ରଥମେ। B intersection C, B intersection C ରେ କ'ଣ ରହିବ? ବି ର ଉପାଦାନ ଆଉ ସି ର ଉପାଦାନ। ବି ସେଟ୍ର ଉପାଦାନ ଯେଉଁ ସବୁ ଏବଂ ସି ସେଟ୍ର ଉପାଦାନ ଯେଉଁଟା କମନ୍ ଆସୁଥିବ, ସେମାନଙ୍କର ସେଟ୍ ବି ଇଣ୍ଟରସେକ୍ସନ୍ ସି। ଦେଖ, କୋଉ କୋଉଟା କମନ୍ ଆସୁଛି? 2, 3, 4, 5, 2, 3, 4, 5 ଏଥିରେ ଆସୁଛି। 2, 3, 4, 5। ଏ 2, 3, 4, 5 ଉପାଦାନ ହିଁ ସି ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। ତେଣୁ ବି ଇଣ୍ଟରସେକ୍ସନ୍ ସିଟା ଏଇ ସେଟ୍ ହେବ। ତେଣୁ ଲେଖିବା ଆମେ ବି ଇଣ୍ଟରସେକ୍ସନ୍ ସି, ମାନେ ବି ଇଣ୍ଟରସେକ୍ସନ୍ ସିଟା ଏଇ ସେଟ୍କୁ ଆମେ ଏଠି ଲେଖିବା, 2, 2, 3, 4, 5, ଏଇ ଉପାଦାନ ରହିଲା। ବର୍ତ୍ତମାନ ଆମ ପାଖରେ ଆସିଗଲା A union B intersection C, ମାନେ A union B intersection C କାଢ଼ିବା ଆମେ। ଏବେ କ'ଣ କରିବା? ଏ ଦୁଇଟା ସେଟ୍ର ୟୁନିୟନ କାଢ଼ିବା, ଏ ଦୁଇଟା ସେଟ୍ର ସଂଯୋଗ କାଢ଼ିବା। ଦେଖ କ'ଣ କ'ଣ ରହିବ। ଯେଉଁ ସବୁ ପ୍ରତ୍ୟେକ ଏଲିମେଣ୍ଟ ରହିବ, ଯେଉଁ ସବୁ ଏଲିମେଣ୍ଟ ଏଇଥିରେ ବି ରହିବ ଆଉ ଏଇ ସେଟ୍ରେ ବି ରହିବ। ଦେଖନ୍ତୁ କ'ଣ କ'ଣ ରହିବ। 1, 2, 3 ତ ନିଶ୍ଚୟ ରହିବ, 1, 2, 3 ନିଶ୍ଚୟ ରହିବ, ଦେନ୍ 2, 3, 4, 5, 4, 5। ତ ଆମ ପାଖରେ ଏ ୟୁନିୟନ ବି ଇଣ୍ଟରସେକ୍ସନଟା କେତେ ଆସିଲା? ଆମ ପାଖରେ ଆସିଲା 1, 2, 3, 4 and 5, ଏଇଟା ଆସିଲା। ବର୍ତ୍ତମାନ ଆମେ A union B intersection A union ସିଟା କାଢ଼ିବା। ଦେଖ, ପ୍ରଥମେ ଆମେ କାଢ଼ିଦେବା ଏ ୟୁନିୟନ ବି ଆଉ ଏ ୟୁନିୟନ ସି କାଢ଼ିଦେବା। ଏ ୟୁନିୟନ ବି କେତେ ହେଉଛି ଦେଖିବା, ଏ ୟୁନିୟନ ସି କେତେ ହେଉଛି ଦେଖିବା। ଏ ୟୁନିୟନ ବି କାଢ଼, ମାନେ ଏଇ ସେଟ୍ ଏବଂ ଏଇ ସେଟ୍କୁ ସଂଯୋଗ କର। ଦେଖ, ଏଇ ସେଟ୍ରେ ରହିଲେ, ସରି, ଏ ୟୁନିୟନ ବି କାଢ଼ିବା, ଏଇ ସେଟ୍ ଆଉ ଏଇ ସେଟ୍, 1, 2, 3, ଦେନ୍ 4, 5, 4, 5। ଏବେ ଏ ୟୁନିୟନ ସି କାଢ଼ିବା। ଦେଖ, ଏ ୟୁନିୟନ ସି, ଏ ଆଉ ସି ର ଉପାଦାନକୁ ସଂଯୋଗ କର। ସଂଯୋଗ କଲେ ଆମ ପାଖରେ ଅଛି 1, 2, 3, ଆଉ ସି ରେ ରହିଲେ ଆମର 4, 5, 6, 4, 5 and 6। ବର୍ତ୍ତମାନ ଆମେ ଏ ଦୁଇ ଜଣଙ୍କୁ କ'ଣ କରିବା? ଇଣ୍ଟରସେକ୍ସନ କରିବା। ମାନେ ଏ ୟୁନିୟନ ବି ରେ ଆମ ପାଖରେ କେତେ ରହିଲା? ଏ ୟୁନିୟନ ବି ଆମ ପାଖରେ ରହିଲେ 1, 2, 3, 4 and 5। A union B ଲେଖିଲି ମୁଁ ଏଠି। ଇଣ୍ଟରସେକ୍ସନ ଏ ୟୁନିୟନ ସି କେତେ? 1, 2, 3, 4, 5 and 6। ବର୍ତ୍ତମାନ ମୁଁ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ କାଢ଼ିବି। ଇଣ୍ଟରସେକ୍ସନ ମାନେ କେତେ ହେବ? ଏଇ ସେଟ୍ ଆଉ ଏଇ ସେଟ୍ରେ କମନ୍ ଯେଉଁଟା ଆସୁଛି, କେଉଁ କେଉଁଟା କମନ୍ ଆସିଲା? 1, 1, 2, 2, 3, 3, 4, 4, 5, 5, ଏତିକି ହିଁ କମନ୍ ଆସୁଛନ୍ତି। ତ ମୋ ପାଖରେ କେଉଁ ସେଟ୍ ରହିବ? 1, 2, 3, 4 and 5, ଏଇ ସେଟ୍ ରହିବ। ଦେଖ, ଏ ୟୁନିୟନ ବି ଇଣ୍ଟରସେକ୍ସନରେ ବି ସେଇ ଏଲିମେଣ୍ଟ ସବୁ ଅଛି, 1, 2, 3, 4, 5। ଆଉ A union B intersection A union ସିରେ ବି ସେଇ ଉପାଦାନ ମାନେ ଅଛନ୍ତି, 1, 2, 3, 4, 5। ହେଲା? ତ ଏଇ ସବୁ ସେଟ୍ରେ ଆମେ ଦେଖିଲେ ଯେ ୟୁନିୟନ ଏବଂ ଇଣ୍ଟରସେକ୍ସନ କିଭଳି ଭାବରେ ସହଯୋଗ କରୁଛନ୍ତି ଦୁହେଁ ଦୁଇ ଜଣଙ୍କୁ। ତ ସେ ସବୁକୁ ଆମେ କ'ଣ କରିବା? ଏମିତି ପ୍ରୁଫ୍ ଆସିପାରେ, ପ୍ରୁଫ୍ କରିବା ପାଇଁ କହିପାରେ ଏକ୍ଜାମରେ। ତ ସେସବୁକୁ ଆମେ ପ୍ରୁଫ୍ କରିବା। ନେକ୍ସଟ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ଆମେ ପଢ଼ିଲେ, କେଉଁ ବିଷୟରେ ପଢ଼ିଲେ, କେଉଁ ବିଷୟରେ ଆଲୋଚନା କଲେ ନା ସଂଯୋଗ। ସଂଯୋଗରେ କେଉଁ ତଥ୍ୟ ସବୁ ସମାହିତ ଅଛି। ଛେଦ ପଢ଼ିଲେ, ଛେଦରେ କେଉଁ ସବୁ ତଥ୍ୟ ସବୁ ସମାହିତ ଅଛି, ସେସବୁ ପଢ଼ିଲେ। ସେସବୁକୁ ତୁମେ ମନେ ରଖିବ। ସେସବୁକୁ ବିଭିନ୍ନ ମ୍ୟାଥମେଟିକ୍ସ କରିବା ଟାଇମ୍ରେ ତୁମେ ତାକୁ ବ୍ୟବହାର କରିବ। ବର୍ତ୍ତମାନ ଆମେ ଦେଖିବା ଅନ୍ତର। ଅନ୍ତର ପ୍ରକ୍ରିୟାଟା କ'ଣ? ଆମେ ତ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ଅନ୍ତର ପ୍ରକ୍ରିୟାରେ ଆଉ କେଉଁ ସବୁ ତଥ୍ୟ ସବୁ ସମାହିତ ଅଛି, ସେସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ଅନ୍ତର ଏଟାକୁ ଆମେ କହୁଛେ ଡିଫରେନ୍ସ। ଇଂଲିଶରେ କହୁଛେ ଆମେ ଡିଫରେନ୍ସ, ଡିଫରେନ୍ସ ବୋଲି କହୁଛେ। ତ କେତେବେଳେ ଆମେ ଦୁଇଟା ସେଟ୍କୁ ଡିଫରେନ୍ସ ଏ, ମନେକର ଦୁଇଟା ସେଟ୍ ନେଇଛେ, ଗୋଟେ ସେଟ୍ ନେଇଛେ ଏ ଆଉ ଗୋଟେ ସେଟ୍ ନେଇଛି ବି। ଏ ସେଟ୍ରେ ମୁଁ ରଖିଲି 1, 2, 3, 4, 5, ଏଇ ସେଟ୍ ରଖିଲି। ବି ସେଟ୍ରେ ମୁଁ ରଖିଲି ଉପାଦାନ 3, 4, 5, 6, 7। ଏ ସେଟ୍ରେ କେତେଟା ଉପାଦାନ ଅଛି, ବି ସେଟ୍ରେ କେତେଟା ଉପାଦାନ ଅଛି? ଏଇ ସେଟ୍ରେ ଏଇ ସବୁ ଉପାଦାନ ଅଛନ୍ତି, ବି ସେଟ୍ରେ ଏଇ ସବୁ ଉପାଦାନ ଅଛନ୍ତି। ମୁଁ ଏ ଡିଫରେନ୍ସ ବି ବା ଏ ଆଉ ବି ର ଅନ୍ତର ମୁଁ କେତେବେଳେ କାଢ଼ିବି, କେତେବେଳେ ହେବ? ଦେଖ, ଏ ର ସେଇ ସବୁ ଉପାଦାନ ଯେଉଁ ସବୁ ଉପାଦାନ ବି ରେ ନାହିଁ, ଏ ର ସେଇ ସବୁ ଉପାଦାନ ଯେଉଁ ସବୁ ବି ର ଉପାଦାନ ନୁହେଁ, ସେସବୁକୁ ମୁଁ ଲେଖିବି। ଦେଖ, କୋଉ କୋଉଟା ଏଠି 1, 2। ଦେଖ, 1, 2 ଏଠି ଏ ରେ ରହିଲେ କିନ୍ତୁ ବି ରେ ନାହାନ୍ତି। କୋଉ କୋଉଟା ଅଛି? 3, 4, 5, 3, 4, 5। ତ ମୁଁ କ'ଣ କରିବି? ଏଇ ଯେଉଁ ସବୁ ଏଲିମେଣ୍ଟ ଏ ରେ ଅଛି ଆଉ ବି ରେ ଅଛି, ସେ ସବୁକୁ ମୁଁ ଲେଖିବି ନାହିଁ। ଅର୍ଥାତ୍ 3, 4, 5, 3, 4, 5 ଲେଖିବି ନାହିଁ। ବର୍ତ୍ତମାନ ମୋ ପାଖରେ ଏଇ ସେଟ୍ରେ କ'ଣ ରହିଲା? 1 ଆଉ 2 ରହିଲା। ଏଇ ଦୁଇ ଜଣକୁ ହିଁ ଲେଖିବି। ତମମାନେ କେତେବେଳେ ବି ସନ୍ଦେହ କରିବ ନାହିଁ ବା ଡାଉଟ୍ରେ ରହିବ ନାହିଁ କି ବି ସେଟ୍ରେ ବି ତ ଏଇ ଦୁଇଟା ରହିଲା, ଏଇ ଦୁଇ ଜଣକୁ ବି ଲେଖିବି ନା। ଏଇଟା ହେଉଛି A minus B। A minus B ଯଦି ଆମେ ଦୁଇଟା ସେଟ୍କୁ ମାନେ ରଖୁଛେ, ଏ ରେ ଯେଉଁ ସବୁ ରହିଲା, ଯାହାର କାହା ସହିତ ବି ରେ କୌଣସି ସମ୍ପର୍କ ନାହିଁ, ସେ ସବୁକୁ ହିଁ ଲେଖିବା। ବି ର ଏ ସହିତ ସମ୍ପର୍କ ଏଠି ବାଛିବା ନାହିଁ। ତ ଏଠି ରହିଲା 1 ଆଉ 2। ତ ଏ ମାଇନସ୍ ବି ମୁଁ ଲେଖିବି ଏଠି 1 ଆଣ୍ଡ 2। ବୁଝିହେଲା? ଏଇଟା ହେଉଛି ଏ ମାଇନସ୍ ବି ର ଅନ୍ତର। ବର୍ତ୍ତମାନ ମୁଁ ଯଦି କହିବି ବି ମାଇନସ୍ ଏ ର ଅନ୍ତର କ'ଣ, ବି ମାଇନସ୍ ଏ ର ଅନ୍ତର, ତାହେଲେ ଦେଖ, ଏଠି ଥିଲା 3, 4, 5, 6, 7, ଆଉ ଏଠି ଥିଲା 3, 4 ଆଣ୍ଡ 5। ଏତିକି ଥିଲା। ପ୍ରଥମେ ମୁଁ କାଢ଼ିଥିଲି ଏ ମାଇନସ୍ ବି, ଏବେ କାଢ଼ିବି ମୁଁ B minus A। B minus A କାଢ଼। ଦେଖ, ବି ମାଇନସ୍ ଏ ର ଅର୍ଥ କ'ଣ ନା ସେଇ ସବୁ ଏଲିମେଣ୍ଟ ଯେଉଁ ସବୁ ବି ରେ ଥିବ କିନ୍ତୁ ଏ ରେ ନଥିବ। ଦେଖ, ସରି, ଭୁଲ କହିଲି। ମୁଁ କ'ଣ କହିବି? B minus A, B difference A କାଢ଼ିବି। ମାନେ କୋଉ କୋଉଟା କମନ୍ ଆସୁଛି ଦେଖ, 3, 4, 5, 3, 4, 5। ମାନେ ଏସବୁକୁ ମୁଁ ଲେଖିବି ନାହିଁ। ଏସବୁକୁ ମୁଁ କ'ଣ କରିବି? ଲେଖିବି ନାହିଁ। ମୁଁ କୋଉ ସବୁ ଏଲିମେଣ୍ଟକୁ ଲେଖିବି? ଯେଉଁ ସବୁ ଏଲିମେଣ୍ଟ ବି ରେ ରହିଗଲା, ଯୋଉଟା ଏ ରେ ନାହିଁ। କ'ଣ ବି ରେ କୋଉ କୋଉଟା ରହିଲା? 6 ଆଉ 7 ରହିଲା। ମତେ ଏବେ ଏ ସହିତ କୌଣସି ସମ୍ପର୍କ ନାହିଁ। କ'ଣ ବର୍ତ୍ତମାନ ଏସବୁ କଟିଗଲା ପରେ ଏ ସହିତ କୌଣସି ସମ୍ପର୍କ ମୁଁ ରଖିବି ନାହିଁ। ବି ମାଇନସ୍ ଏ, ଦେଖ, ବି ମାଇନସ୍ ଏ ମାନେ ଏସବୁ କାଟିଦେଲା ପରେ ବା ଏସବୁକୁ ମୁଁ ଛେଦ କରିଦେଲା ପରେ କ'ଣ ସବୁ ରହିଲା ବି ରେ? 6 ଆଉ 7 ହିଁ ରହିଲା। ଅର୍ଥାତ୍ B minus A equals to 6 and 7, ଏ ଦୁଇଟା ସେଟ୍ ରହିଲା। ବୁଝିହେଲା? ଏଥିରେ ସମସ୍ତେ ବୁଝିପାରିଥିବେ ଯେ ଅନ୍ତର କ'ଣ ରହୁଛି, ଦୁଇଟା ସେଟ୍ ମଧ୍ୟରେ ଅନ୍ତର କ'ଣ ରହୁଛି। ଲେଖିଲି ମୁଁ ଏଠି। ବର୍ତ୍ତମାନ ଏବେ ଆମେ ଆଲୋଚନା କରିବା ତା ମଧ୍ୟରେ ଥିବା ବିଭିନ୍ନ ପ୍ରକାର ତଥ୍ୟ।
ଦେଖ, a minus b is equal to ଏତେ ଏଇ ସେଟ୍ ଆସିଲା, a minus b is equals to ଏଇ ସେଟ୍ ଆସିଲା, b minus a is equals to ଏଇ ସେଟ୍ ଆସିଲା। ମନେକର ଗୋଟେ ତଥ୍ୟ ଅଛି, a minus a is equals to କ'ଣ ହେବ? ଯେକୌଣସି ସେଟ୍କୁ ସେଇ ସେଟ୍ ସହିତ ଯଦି ମୁଁ କ'ଣ କରିବି ନା ଅନ୍ତର କରିବି, ତାହେଲେ ଆମ ପାଖରେ କେଉଁ ସେଟ୍ଟା ଆସିବ? ଦେଖ, ଏଇ ଜାଗାରେ ଏ ସେଟ୍ ଅଛି। ଏ ସେଟ୍ କ'ଣ ଥିଲା? 1, 2, 3, 4, 5। ଏ ସେଟ୍ କ'ଣ ଥିଲା? 1, 2, 3, 4 and 5। ଏବେ ଏ ସେଟ୍କୁ ଏ ସେଟ୍ ସହିତ ମୁଁ କ'ଣ କରିବି? ଡିଫରେନ୍ସ ବା ଅନ୍ତର କରିବି। ତାହେଲେ କମନ୍ କୋଉ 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 ଉପାଦାନ ଅଛି ମୁଁ ଦେଖିବି। ଦେଖ, ଏଇଟା ତ ଆସିଲା କମନ୍, ଏଇ ଉପାଦାନ ବି ଆସିଲା, 3, 4, 5 ତ ଅଛି। ମାନେ ସବୁ ଉପାଦାନ, ଏ ର ଉପାଦାନ ତ ଏଇଟା ନିଶ୍ଚିତ ରହିବ। ତେଣୁ a minus a equal କେତେ ରହିଲା? କୋଉ ସବୁ ଉପାଦାନ ରହିଲା? ଉପାଦାନ ଆଉ ରହିଲେ ନାହିଁ, ଉପାଦାନ ଆଉ ରହିଲେ ନାହିଁ, ଶୂନ। ଅର୍ଥାତ୍ ଏହାକୁ ଆମେ କ'ଣ କହୁ? ଫାଏ। ଓକେ, ଏଇ ତଥ୍ୟଟି ମନେ ରଖିବ। ଯେତେବେଳେ ଗୋଟିଏ ସେଟ୍ ନିଜ ସହିତ ଅନ୍ତର କରେ, ତାହେଲେ ସେମାନଙ୍କର ଉପାଦାନ ଶୂନ ବା ସେମାନଙ୍କୁ ଆମେ ଫାଇ ବୋଲି କହିଥାଉ। ଓକେ, ନେକ୍ସଟ ଦେଖ। ଏବେ ଆଉ ଗୋଟେ ଏଇ ତଥ୍ୟକୁ ତମେ ଲେଖିବ ଖାତାରେ, ମନେ ରଖିବ। ଆଉ ଗୋଟେ ଦେଖ, ଯଦି a minus b is equal, a minus bଟା କ'ଣ ହେବ? ଏ ମାଇନସ୍ ବିଟା ଏକ ସବସେଟ୍ ହେବ କାହାର? ଏ ର ସବସେଟ୍ ହେବ। କାହାର ସବସେଟ୍ ହେବ? ଏ ର ସବସେଟ୍ ହେବ ଏ ମାଇନସ୍ ବିଟା। ଦେଖ, ଆମେ ଏଠି ଏ ସେଟ୍ ନେଇଛେ 1, 2, 3, 4, 5। ପୁଣି ଥରେ ଲେଖିଦେଉଛି ଭଲ ଭାବରେ। ଏ ସେଟ୍ରେ ମୁଁ ଲେଖିଥିଲି 1, 2, 3, 4 and 5। ବି ସେଟ୍ରେ ମୁଁ ଲେଖିଥିଲି 2, 3, sorry, 3, 4, 5, 6 and 7। ଏସବୁ ଲେଖିଥିଲି। ଏ ମାଇନସ୍ ବି କାଢ଼ିଥିଲି। ଏ ମାଇନସ୍ ବିରେ ମୋର କ'ଣ ରହିଲା? 1 ଆଉ 2 ରହିଲା। ଦେଖ, 1 ଆଉ 2ଟା କେଉଁ ସେଟ୍ର ଉପାଦାନ ଅଛି? 1 ଆଉ 2ଟା ଏ ସେଟ୍ର ଉପାଦାନ ଅଛି। 1 ଆଉ 2। ବିରେ ଅଛି କି ସେସବୁ? ନାହିଁ। ତେଣୁ ଯେତେବେଳେ ବି ଆମେ ଏ ମାଇନସ୍ ବି କରୁଛେ ବା ଏ ଓ ବି ର ଅନ୍ତର କାଢୁଛେ, ତାହେଲେ ସବୁବେଳେ ଦେଖିବ ଏ ମାଇନସ୍ ବି ର ଅନ୍ତର, ଏ ମାଇନସ୍ ବି ର ଅନ୍ତର ସବସେଟ୍ ଅଫ୍ ଏ ହେବ। ଏଇ ଯୋଉ ଏ ସେଟ୍ କାଢିଛେ, ସେ ସେଟ୍ର ଗୋଟେ ସବସେଟ୍ ହେବ। ଓକେ, ଆଉ ଏଇ ତଥ୍ୟ ଟିକେ ମନେ ରଖିବ। ଆଉ ଗୋଟେ ତଥ୍ୟ କ'ଣ ନା ବି ମାଇନସ୍ ଏ ଯେତେବେଳେ ଆମେ କାଢିବା, ସେଇଟା ସବସେଟ୍ ଅଫ୍ ବି ହେବ। ଦେଖ, ବି ମାଇନସ୍ ଏ କାଢିଛେ, 6 7 ରହିଛି, 6 ଆଉ 7 ରହିଛି ତାର ଉପାଦାନ। ଆଉ ଏ 6 7 ଉପାଦାନଟା କୋଉ ସେଟ୍ର ଗୋଟେ ଉପାଦାନ ଅଛି? ବି ସେଟ୍ର। ଦେଖ, ଏଠି 6 7 ଅଛି। ଓକେ, ତ ଯେତେବେଳେ ବି ଆମେ କାଢୁଛେ, ଏ ମାଇନସ୍ ବି କାଢିଲେ ଏ ର ଉପାଦାନ ରହୁଛି। ଏ ମାଇନସ୍ ବି କହିଲେ ଏ ର ସବସେଟ୍, ବି ମାଇନସ୍ ଏ କହିଲେ ବି ର ସବସେଟ୍। ଏ ତଥ୍ୟଟିକୁ ମନେ ରଖିବ। ତିନିଟା ତଥ୍ୟ ଆମେ ପଢିଲେ: a minus a is equal to phi, a minus b is subset of A, b minus a is subset of B। Okay, ବର୍ତ୍ତମାନ ଆମେ ଏମାନଙ୍କର ଇଣ୍ଟରସେକ୍ସନ କରି ଦେଖିବା। ଦେଖ, ମୁଁ କ'ଣ କଲି? ଏ ମାଇନସ୍ ବି ଏଇଟା ଗୋଟେ ସେଟ୍ ଆସିଲା, ଏ ମାଇନସ୍ ବି ଏଇଟା ଗୋଟେ ସେଟ୍ ଅଛି ଏବଂ ବି ମାଇନସ୍ ଏ ଏଇଟା ଗୋଟେ ସେଟ୍ ଅଛି। ଆମ ପାଖରେ ଏ ମାଇନସ୍ ବି ଗୋଟେ ସେଟ୍ ଅଛି, ବି ମାଇନସ୍ ଏ ଗୋଟେ ସେଟ୍ ଅଛି। ଯଦି ଏମାନଙ୍କର ଇଣ୍ଟରସେକ୍ସନ କାଢିବି, ଆମ ପାଖରେ କୋଉ ସେଟ୍ ଆସିବ? ଦେଖ, 1, 2, 6, 7। ଏଥିରେ କୌଣସି ସାମଞ୍ଜସ୍ୟ ନାହିଁ, କୌଣସି ସମାନ ଉପାଦାନ ନାହିଁ ଏଥିରେ ଏ ଦୁଇ ଜଣଙ୍କ ମଧ୍ୟରେ। ଅର୍ଥାତ୍ ଏମାନଙ୍କର ଇଣ୍ଟରସେକ୍ସନ ଛେଦ ହେଇପାରିବ ନାହିଁ। ତେଣୁ ଏମାନେ ଫାଇ ହେବେ। କ'ଣ ହେବେ? ଫାଇ ହେବେ। ଓକେ, ଏବେ ଦେଖ, ଏ ଇଣ୍ଟରସେକ୍ସନ ବି ଆମେ କାଢିବା। ମନେକର ଏବେ ଏ ଇଣ୍ଟରସେକ୍ସନ ବି କାଢିଲି। ଏ ଇଣ୍ଟରସେକ୍ସନ ବି କେତେ ହେବ? ଦେଖ, ଇଣ୍ଟରସେକ୍ସନ ବି ମାନେ ଇଣ୍ଟରସେକ୍ସନ କୋଉଟା ରହିଲା? 3, 4, 5। ଏଠି ବି 3, 4, 5, 3, 4, 5। ବର୍ତ୍ତମାନ ମୁଁ ଦେଖେ ଏ ମାଇନସ୍ ବି ଏବଂ ଏ ଇଣ୍ଟରସେକ୍ସନ ବି ସହିତ ସମ୍ପର୍କ କ'ଣ ରହୁଛି କାଢ଼ିଦେ। A minus b ମାନେ 1 2, 1 2। ଇଣ୍ଟରସେକ୍ସନ କଲି କାହା ସହିତ? ଏ ଇଣ୍ଟରସେକ୍ସନ ବି ସହିତ। କ'ଣ ହେଲା ଦେଖ, ଏ ଇଣ୍ଟରସେକ୍ସନ ବି ମାନେ କେତେ?
ଏ ଇଣ୍ଟରସେକ୍ସନ୍ ବି ମାନେ 3 4 5, 3 4 5। ଓକେ, 3 4 5 କେତେ ହେଲା? ଇଣ୍ଟରସେକ୍ସନ୍ ଦେଖ, ଏ ଦୁଇ ଜଣଙ୍କ ଇଣ୍ଟରସେକ୍ସନ୍ କାଢ଼ିବି ମୁଁ। 1 2, ଏଠି ଅଛି 3 4 5, ମାନେ କିଛି ନାହିଁ, କମନ୍ ଏଲିମେଣ୍ଟ କିଛି ନାହିଁ। ଏ ମାଇନସ୍ ବି ର ଆଉ ଏ ଇଣ୍ଟରସେକ୍ସନ୍ ବି ର କମନ୍ ଏଲିମେଣ୍ଟ କିଛି ନାହିଁ। ତେଣୁ ଏଇଠି ବି କ'ଣ ଆସିବ? ଫାଇ। ଅର୍ଥାତ୍ A minus B, sorry, A minus B intersection A intersection B ଯଦି ମୁଁ କାଢ଼େ, ତାହେଲେ ଆମ ପାଖରେ ରହୁଛି ଫାଇ। ଓକେ, ଏଇ ତଥ୍ୟଟାକୁ ବି ମନେ ରଖିବ। ଏଇ ତଥ୍ୟ ବି ଆମ ପାଖରେ ତମେ ସବୁ ମନେ ରଖିବ। ଓକେ, ତାପରେ ଆଗକୁ ବଢ଼ିବା। ତ ତମେମାନେ କ'ଣ କରିବ? ଏଇସବୁକୁ ତମେ ପ୍ରାକ୍ଟିସ୍ କରିବ, ଏଇସବୁକୁ ତମେ କମେଣ୍ଟ କରିବ। ହୋମୱାର୍କରେ ଯେଉଁ ସବୁ ଦେଇଥିଲି, ମୁଁ ଗୋଟେ ଗୋଟେ ଉଦାହରଣ ଦେଇଛି, ତମେ ନିଜେ ଗୋଟେ ଗୋଟେ ଉଦାହରଣ ନେଇକି କରିବ। ଏବଂ ଯଦି ଆଉ ଟିକେ ଯେଉଁ କ୍ଲାସ୍ ଅଛି, ଆଗକୁ ଆମେ ବଢ଼େଇବା। ଆଉ ନେକ୍ସଟ ଯେଉଁ ପାର୍ଟ କରିବା ଆମେ, ସେଇଥିରେ ଏ ମାଇନସ୍ ବି ବା ଏଇ ଯେଉଁ ଅନ୍ତରର କିଛି ତଥ୍ୟ, ଗୋଟେ ଦୁଇଟା ତଥ୍ୟ ଅଛି, ସେଟାକୁ ଡିସ୍କସନ୍ କରିକି ମୁଁ କ'ଣ କରିବି, ନେକ୍ସଟ ଯେଉଁ ଅନୁଶୀଳନୀ ଅଛି, ସେ ଅନୁଶୀଳନୀକୁ ଷ୍ଟାର୍ଟ କରିବି। ତେଣୁ ଅନୁଶୀଳନୀ କରିବା ପାଇଁ ତୁମେ ସବୁ ରେଡ଼ି ହେଇଯାଅ। ଅନୁଶୀଳନୀକୁ ତୁମେ ଯେଉଁମାନେ କରିବ, ଯେଉଁମାନଙ୍କର ଯେଉଁ ନମ୍ବର ଡାଉଟ୍ ରହିବ, ସେ ନମ୍ବର ସବୁ କମେଣ୍ଟ କରିବ, ମୁଁ ସେ ନମ୍ବରକୁ ଆଉ ଥରେ ବୁଝେଇବି। Okay, thank you.